ନୟାଗଡ଼ ସହରର ଅନତି ଦୂରରେ ଅବସ୍ଥିତ ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତ। ନୟାଗଡ଼ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଛି ଏହି ଜେମାଦେଇପୁର ପାଟଣା ଗାଁଟି। ଗାଁ ଲୋକଙ୍କର ବହୁ ଦିନର ସ୍ୱପ୍ନ ଥିଲା ଗାଁରେ ଏକ ସୁନ୍ଦର ପାର୍କ ନିର୍ମାଣ ପାଇଁ, ଯାହାକି ଏବେ ସାକାର ହେବାକୁ ଯାଉଛି। ମାତ୍ର ବର୍ଷଟିଏ ପୂର୍ବରୁ ଗାଁ ନିକଟରେ ଥିବା 9 ଏକର ବିଶିଷ୍ଟ ସରକାରୀ ଜାଗାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ପାର୍କ ନିର୍ମାଣ। ନିର୍ମାଣ ଚାଲିଛି, ସରିବାକୁ ଲାଗିବ ଆହୁରି ଅନେକ ଦିନ। କିନ୍ତୁ ଏହି ନିର୍ମାଣାଧୀନ ପାର୍କ ବି ଖୁବ୍ ମନଲୋଭା ହୋଇପାରିଛି। ପାର୍କଟି ଏପରି ହୋଇଛି, ଥରେ ଦେଖିଲା ପରେ ଅନୁଭବ ହେବ ଏହି ପାର୍କଟି ନୟାଗଡ଼ ଜିଲ୍ଲାରେ ବୋଧହୁଏ ନମ୍ବର 1 ପାର୍କ। ସରପଞ୍ଚ ରୀନାବାଳା ପୃଷ୍ଟି, ସମିତି ସଭ୍ୟ ଜୟନ୍ତୀବାଳା ସାହୁଙ୍କ ନିଷ୍ଠାପର ଉଦ୍ୟମ ଏବଂ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ନିର୍ମାଣ କରାଯାଉଥିବା ଏହି ପାର୍କ ଏବେ କରୋନା ମହାମାରୀ କାଳରେ ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଛି ଏକମାତ୍ର ଜୀବନ ଜୀବିକାର ସାହାରା। ଦୈନିକ ପ୍ରାୟ 50 ଜଣ ଲୋକ ଏହି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇ ପରିବାର ପ୍ରତିପୋଷଣ କରି ଖୁବ୍ ଖୁସି ଅଛନ୍ତି। ପାର୍କ ପାଇଁ ପରବର୍ତ୍ତୀ ସମୟରେ 20 ଲକ୍ଷ ଟଙ୍କାର ସରକାରୀ ଅନୁଦାନ ଆସିଥିବାରୁ ଶ୍ରମିକମାନେ ଜବ୍ କାର୍ଡ ମାଧ୍ୟମରେ ସେମାନଙ୍କ ପ୍ରାପ୍ୟ ପାଇ ଖୁବ୍ ଖୁସି ଥିବା ପ୍ରକାଶ କରିଛନ୍ତି। ବାସ୍ତବରେ ନିର୍ମାଣାଧୀନ ଏହି ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତର ପାର୍କଟି ଜନସାଧାରଣଙ୍କ ପାଇଁ ଖୁବ୍ ଆନନ୍ଦିତ। ବାସ୍ତବରେ ନିର୍ମାଣାଧୀନ ଏହି ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତର ପାର୍କଟି ପାଇଁ ଜନସାଧାରଣ ଖୁବ୍ ଆନନ୍ଦିତ। ସରପଞ୍ଚଙ୍କ ନିଷ୍ଠାପର ଉଦ୍ୟମ, ସରକାରୀ ସ୍ତରରେ ସହାନୁଭୂତି ଓ ପ୍ରୋତ୍ସାହନ, ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟ ସହଯୋଗର ଫଳ ବୋଲି ଆଜି ମୁଣ୍ଡ ଟେକିଛି ଏହି ସଦୃଶ ପାର୍କ, ଯାହାକି ଅନ୍ୟ ସବୁ ଗାଁ ତଥା ପଞ୍ଚାୟତ ପାଇଁ ଅନୁକରଣୀୟ ହୋଇ ସମାଜର ହିତ ସାଧନ କରିବାରେ ସାହାଯ୍ୟ କରିବ। ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।